କିନ୍ତୁ ଶୁଭ ଦିନ, ମାନେ ବର୍ଷା ଦିନରେ ହେଲେ ଯେଉଁଦିନ ପଡ଼ିଲେ ତିଆରି ବି କରୁଥିଲି। ଏଇଟା ସରପ୍ରାଇଜ୍ ଥିଲା ସମସ୍ତଙ୍କ ପାଇଁ ଆଉ ମୁଁ କେବେ ବ୍ଲଗ୍ରେ ମଧ୍ୟ ରିଭିଲ୍ କରିନଥିଲି ଆଜି ପର୍ଯ୍ୟନ୍ତ। ହଁ, ନିଅ। ଫାଇନାଲି ଆମର ବାବା ଦାଦା ଦେଇଦେଲୁ।
ହେଇଥିଲା ସାନି, ମାନେ ପୁରା ବ୍ୟୁଟିଫୁଲ। ଷ୍ଟାର୍ଟ ବି ହେଇଗଲାଣି, ମୁଁ ସେପଟୁ ସବୁ କାମ।
So very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଭିଜିତ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସେଇ ସକାଳ 7:30 ପାଖାପାଖି। ଜଷ୍ଟ ନିଦରୁ ଉଠିଲି ଆଉ ଟିକେ ଯାଉଛି ମୁହଁ ଫୁହଁ ଧୋଇଦେବି, ଫ୍ରେଶ୍ ହେବି। ଆଜି ଯେହେତୁ ମୁଁ ଆପଣମାନଙ୍କୁ କହିବି ଯେ ବହୁତ ଦିନ ହେଲାଣି ଭିଡ଼ିଓଜ୍ ଆସୁନଥିଲା, ମାନେ ଟୋଟାଲି ବ୍ଲଗ୍ସ ଆସୁନଥିଲା। ମୁଁ ସୁଟ୍ କରେ, ବଟ୍ ପକାଇବାକୁ ସମୟ ମିଳେନି, କିନ୍ତୁ ମୁଁ ସୁଟ୍ କରୁଥାଏ ବ୍ଲଗ୍। ସେ ତା'ର କାରଣ ହେଉଛି କି ସେମିତି ଗୋଟେ କିଛି ଥିଲା ଯେଉଁଥିପାଇଁ କି ମୁଁ ବହୁତ ବ୍ୟସ୍ତ ଥିଲି। ଆଣ୍ଡ ଆପଣମାନେ ପୂର୍ବ ବ୍ଲଗ୍ସ ଗୁଡ଼ାକରୁ ଗେସ୍ କରୁଥିବେ ଯେ ମୋର କିଛି ସେମିତି କିଛି ଗୋଟେ ନ୍ୟୁ ଜିନିଷ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଥିପାଇଁ କି ମୁଁ ଟିକେ ବିଜି ଥିଲି। ଆଣ୍ଡ ସେ ଦିନ ଆଜି ଆସିକି ପହଞ୍ଚି ଯାଇଛି। ସେଥିପାଇଁ ଆପଣମାନଙ୍କୁ ପ୍ରଥମ ତ ୱିଶ୍ କରିଦିଏ, ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଯେହେତୁ ବାହୁଡ଼ା, ଆଜି ତ ବର୍ଷା 100% ହେବ। ଆଜି ବାହୁଡ଼ାରେ ହିଁ ମୁଁ ସେ ନୂଆ ଜିନିଷଟି ଷ୍ଟାର୍ଟ କରିବାକୁ ଯାଉଛି। କ'ଣ କରୁଛି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏବେ ଟିକେ ଯିବି, ବ୍ରସ୍ ଫ୍ରସ୍ କରି ଗାଧୁଆ ପାଧୁଆ କରିବି। ଯେହେତୁ ନୂଆ ଜିନିଷ ଷ୍ଟାର୍ଟ କରାହେବ, ତ ଗାଧୁଆ ପାଧୁଆ କରିକି ପୂଜା ତ ନିହାତି ଭାବରେ ହେବ। ଆପଣମାନେ ତ ଅଧା ଟାଇମ୍ ଅଧା ଜଣ ଗେସ୍ କରିସାରିବେଣି କ'ଣ ହେଉଛି, କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ। ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରହିଲେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଚାଲନ୍ତୁ, ଟିକେ ଗାଧୁଆ ପାଧୁଆ ସାରି ତାପରେ ସବୁ ଜିନିଷ ପ୍ରିପାରେସନ୍ କରିବା। କ'ଣ କ'ଣ କରିବା, କ'ଣ ହେଉଛି, କେଉଁଥିପାଇଁ ହେଉଛି, ସବୁକିଛି ଆପଣମାନେ ସହ। ତ ଜଷ୍ଟ ମୋ ଗାଧୁଆ ପାଧୁଆ ସରିଲା ଆଉ ଦୁବ ବରକୋଳି ପତ୍ର ସେଗୁଡ଼ା ସବୁ 8 ନମ୍ବର ବାବା ଧରିକି ଆସିବେ। ତ ବର୍ତ୍ତମାନ ମୁଁ ଆସିଯାଇଛି ଯେଉଁଠି ପୂଜା ହେବ। ଆପଣମାନେ ତ ଗେସ୍ କରିକି ଜାଣିପାରୁଥିବେ ଏଠି କ'ଣ ହେଉଛି। ତଥାପି କମେଣ୍ଟ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଜାଣିନାହାନ୍ତି ସେ ପର୍ଯ୍ୟନ୍ତ କମେଣ୍ଟ କରନ୍ତୁ। ମୁଁ ଏ ରୁମ୍ଟା ଯେହେତୁ ଏଇଠି ହୋମ ଫୋମ ହେବ, ପୂଜାପୂଜି ହେବ, ଏଇଟା ଟିକେ କ୍ଲିନ୍ କରିଦିଏ, ପୋଛିଦିଏ, ଫ୍ୟାନ୍ ଲାଗିଲେ ଶୁଖିଯିବ। ତାପରେ ଏଠି ପୂଜାପୂଜି କରିବା। ଆଉ ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ବସ୍ ଧୈର୍ଯ୍ୟ ଦେଇ ରୁହନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଚାଲନ୍ତୁ। ମର୍ଣ୍ଣିଂ। ସୋ ବର୍ତ୍ତମାନ ପୂଜାପୂଜି ପାଇଁ ତ ଭାଇନା ଫୋନ୍ କରିଥିଲେ, ଆସୁଛନ୍ତି। ଆଉ ଫୁଲ ଫୁଲ ଗୁଡ଼ାକ ଆସିଗଲାଣି ସଜାସଜି ପାଇଁ। ଆପଣମାନେ ତ ଗେସ୍ କରିଥିବେ, ମୁଁ ଆପଣମାନଙ୍କୁ ଗୋଟେ ଝଲକ ଦେଖେଇ ଦେଉଛି ବାସ୍। ଏଠି ଦେଖିପାରୁଥିବେ, ଫୁଲ ଆସିଯାଇଛି। ବାସ୍ ଆପଣମାନଙ୍କର ଆଶୀର୍ବାଦ ପାଇଁ ଏତେ ଦିନ ପରେ, ବହୁତ ସମୟ ମୋତେ ଲାଗିଥିଲା, କିନ୍ତୁ ଫାଇନାଲି ଆଜି ମୋ ଡ୍ରିମ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଛୋଟ ବିଜନେସ୍ ହେଲେ ମଧ୍ୟ ମୋତେ ଏଇ ବିଜନେସ୍ ଲାଇନ୍, ଏଇ ଲାଇନ୍ରେ ବହୁତ ଇଚ୍ଛା ଥିଲା, ଯେହେତୁ ମୁଁ ଗୋଟେ ଖାଇବା ପ୍ରେମୀ। ଏଇଠୁ ଆପଣମାନେ ତ ଜାଣିପାରୁଥିବେ, ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ କ୍ଲାଉଡ଼୍ କିଚେନ୍ ଖୋଲିବି। ବାସ୍ କ୍ଲାଉଡ଼୍ କିଚେନ୍ର ତ ସେମିତି କିଛି ଲୋକେସନ୍ ଦରକାର ହୁଏନି, ଯେଉଁଠି ବି ଆପଣ ଘରେ ଚାହିଁଲେ ବି ଫୁଡ଼୍ ଅନଲାଇନ୍ ଡେଲିଭରି କରିପାରିବେ। ତାପରେ ମୁଁ କରୁ କରୁ ମୋ ମୁଣ୍ଡରେ ଆଇଡ଼ିଆ ପଶିଲା ଯେ ଯଦି ମୁଁ କ୍ଲାଉଡ଼୍ କିଚେନ୍ ଗୋଟେ କରୁଛି, ତାହେଲେ ମୁଁ ମୋ ପାଖରେ ଯଦି ସ୍ପେସ୍ ଅଛି, 7 8 ଜଣ 10 ଜଣ ବସିଲା ଭଳିଆ କ୍ୟାପାସିଟି କି 15 ଜଣ ବସିଲା ଭଳିଆ କ୍ୟାପାସିଟି ଅଛି, ତାହେଲେ ମୁଁ କ୍ୟାଫେ କାହିଁକି ନ କରିବି? ତ ବାସ୍ ଆପଣମାନଙ୍କ କଥା ତ ଜାଣିସାରିଲେଣି, ମୁଁ ଗୋଟେ ଆଜି ମୋର କ୍ୟାଫେର opening. And thank you everyone for your love and support. ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଯେଉଁମାନେ ମୋ ପଛରେ ଅଛନ୍ତି, ମୋତେ ଏନକରେଜ୍ କରିଛନ୍ତି। ଆଉ thanks two ମି କାହିଁକି କହିବି ନା, ନିଜର ଯଦି ମନୋବଳ ଥିବ, ସବୁ ଜିନିଷ ଆପଣମାନେ କରିପାରିବେ। ତ ବର୍ତ୍ତମାନ ଫୁଲ ଫୁଲ ସଜାସଜି ହେଉଛି, ବ୍ରାହ୍ମଣମାନେ ଆସି ଜଷ୍ଟ ଭାଇନା ପହଞ୍ଚିଗଲେଣି। ଏବେ ହୋମ ହେବ, ପୂଜାପୂଜି ହେବ। ତାପରେ ବାବାଙ୍କୁ ଫୋନ୍ କରିଥିଲି, ତାଙ୍କର ଆଜି ପେଟ୍ ସ୍କାନ୍ ହେବାର ଅଛି। ମୁଁ କହିଲି ମୁଁ ପୂଜାରେ ବସି ପଡ଼ୁଛି, ତୁମେ ଆସିବ ଲେଟ୍। ସେ ଲେଟ୍ରେ ଆସିବେ। ଆଉ ଯାହା ଯାହା କରିବା ଆଜି ଡେଲି ରୁଟିନ୍ ସେୟାର କରିବା। ଏସବୁ ବାହାରିକି ଆସୁଛି, ଇଏ ବି ଆସୁଛି, କ'ଣ କ'ଣ କରିଛି, କେମିତି କ'ଣ ଭିତରର ଡେକୋରେସନ୍ ହେଇଛି, କେମିତି କ'ଣ ଇଣ୍ଟେରିୟର୍ ହେଇଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି କରିଛି ସବୁ ନିଜେ ହିଁ କରିଛି ଆଉ ମାନେ ଆଇଡ଼ିଆ ସବୁ ନିଜେ ହିଁ ଲଗେଇଛି। ବାସ୍ ଆପଣମାନେ କେମିତି ହେଇଛି କମେଣ୍ଟ କରିବେ ଆଉ ଢେର ସାରା ସମସ୍ତଙ୍କୁ ସେୟାର କରିବେ। ଆଉ ମୁଁ ଆଗକୁ ମଧ୍ୟ କହିବି କେଉଁ ଜାଗାରେ ଅଛି, କ'ଣ ଅଛି, କ'ଣ କ'ଣ ମିଳୁଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ଷ୍ଟାର୍ଟ ହେଇଗଲାଣି। ଆଉ ଭାଇନା, ରଥ ଭାଇନା ତ ଆମର ଅଛନ୍ତି ସବୁଥରେ ଆଉ ନା କ'ଣ? ତାପରେ ଆମ ଜାଗମରାରେ ଯାହା ହେଲେ ରଥ ଭାଇନାଙ୍କୁ ସମସ୍ତେ ଜାଣିଛନ୍ତି। ଯାହାର ଯାହା ହେବ ଦେଖି ରଥ ଭାଇନା ଥିବେ। ସେ ତ ମେନ୍ ଆମର। ପାଣି ଢଳିବ ଦେଖିକି। ହଁ, ନାଇଁ, ଠିକ୍ ଅଛି। ବର୍ତ୍ତମାନ ପୂଜାପୂଜି ହେବ କି ଭାଇ?
କ'ଣ ଆଗ ଦେଇଦିଅ ଏଇପଟେ, ଆଉ ଗୋଟେ ଏପଟେ। ପଡ଼ିବନି ଯେମିତି, ପୁରା ପରମାନେଣ୍ଟ ରଖ। ହଁ, କରିବା ନା, କରିବାନି କେମିତି? ସବୁ ଯଜ୍ଞ ହେବ ମନ୍ଦିରରେ ନା। ଆଉ ଗୋଟେ କ'ଣ କି ଠାକୁରଙ୍କ ଫଟୋ ନା କ'ଣ ଲେଖିଥିଲ ଗୋଟେ, ଇଷ୍ଟ ଠାକୁର ନା କ'ଣ, ସେଇଟା କି ଫଟୋ? ହଁ, ହନୁମାନ, ବିଭୀଷଣ ସମସ୍ତେ ଜୀବିତ। ସେ ସମସ୍ତେ କି ମାନେ ସେମାନେ ପାଇଛନ୍ତି ଅମର, ଆଉ ମାନେ ଏବେ ବି ଅଛନ୍ତି ନା ହନୁମାନ। ପାଟି କରି କହୁନୁ, ଶୁଭୁନି ଆମକୁ।
ତ ଆଜି ଆମର ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଟା କ'ଣ ଭୋଗ ଗୁଡ଼ା ବାଢ଼ୁଛନ୍ତି।
କ'ଣ ପୂଜା ହଉଛି?
କ'ଣ ଦୋକାନ ପୂଜା ହଉଛି?
ଦୋକାନ, it's cafe.
ହଁ।
ଲାଷ୍ଟକୁ ଦେଖିବା କେମିତି କ'ଣ ସଜା ହେଇଛି, କେମିତି କ'ଣ।
କେମିତି କ'ଣ ଟୁରଟା ବି ଦେଖେଇଦବା ଏକାଥରେ।
ଆଜି ଭଲ ଆଁ?
ଟୁରଟା ବି ଦେଖେଇଦବା।
ହଁ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେ ତ ପୂଜା ଷ୍ଟାର୍ଟ ବି ହେଇଗଲାଣି। ମୁଁ ସେପଟୁ ସବୁ କାମ ସାରିକି ଆସିଲି। ୟୁଭି ଏପର୍ଯ୍ୟନ୍ତ ଉଠିନି, ୟୁଭି କାମ ସରିନି, ହେଲେ ବି ମୁଁ ପଳେଇ ଆସିଛି, କାରଣ ଆଗ ହେଉଛି ପୂଜା ଲେଟ୍ ହେଇଯିବ ନହେଲେ। ଆଉ ଇଏ ଏକା ହଇରାଣ ହେଉଥିଲେ। ଆଉ ମୁଁ ସାନିକୁ କହୁଛି ଗୋଟେ ଗୋଟେ ଜିନିଷ ପଠା ଏଇଠୁ। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ସେୟାର କରିବା, କେମିତି କ'ଣ ପୂଜା ହେଉଛି ଆପଣମାନଙ୍କ ସହିତ ସେୟାର କରିବା।
ପବିତ୍ରୋ ପବିତ୍ରୋ ବା ସର୍ବାମ୍ବସ୍ତ୍ରାଗतो ବିବା ଯାହ ସ୍ମରତେ ପୁଣ୍ଡରୀକାକ୍ଷ ସବାୟାଭ୍ୟନ୍ତରं ଶୁଚେ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରं ପାପନାଶନ ଆପୋଦାହରତେ ନିତ୍ୟ ଲମ୍ବଭାସ୍ୱରେ
ଚାଲିଛି ଡେକୋରେସନ୍।
ଏवं ଯଥାସ୍ଥାନବସ୍ଥିତେଷୁ ଋତୁ ସଦନମାସ୍ତନମସि ସ୍ୱାଗं वरुणाय ॐ आकृष्णेन सा वर्तमान निवेशन मध्यं मध्यं च हिरण्मयेन सवितारथेनादेव याति भुवनानि पश्यन् स्वाहा आदित्याय नवग्रहेभ्यः ॐ प्रातारविन्द्रं। मायातीतमाथयान्विततनु ब्रह्मादेवे वन्दितं पञ्चास्य कलिका प्रतापतरणि यशामुनि संस्कृतं ध्यायेतं भवतारकुवर्यः श्रीजज्ञनाग्नये पुष्पाञ्जलि समर्पयामि। नमस्कार। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं मम त्वमेव, त्वमेव सर्वं मम देव।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ଦିଅ, ମୁଣ୍ଡିଆ ମାରିଦିଅ। ସେଇଟା କ'ଣ ହବ?
କଞ୍ଚାମୁଣ୍ଡଟା ଇଏ ପକାନ୍ତି ନା।
ଦିଟା।
ଆଉ ଆଖି ଭଲ ରହିବ।
ଆଉ ଦିଅ। ଆଳତି ନିଅରେ।
ସିଆଡ଼େ ବୁଲେଇ ଆମ ବାହାର।
ଫ୍ୟାନ୍ଟା ବନ୍ଦ କର, ଫ୍ୟାନ୍ଟା ଟିକେ ବନ୍ଦ କର, ଆଳତି ଯିବ ସେଇଠି। ଫ୍ୟାନ୍ଟା ବନ୍ଦ କର। ଫାଇନାଲି ଆମର ରିଭିଲ୍ ହେଇଗଲା କ୍ୟାଫେଟା। ଆଳତି ନିଅ। ଏଟା ଆଉ ଟିକେ ପରେ ରିଭିଲ୍ କରିବା ବେଶୀ। ଜଗା। ବାବା କିଏ? ଜଗା। ଜଗା କାଇଁ? ଜଗା କୋଉଠି? ଜଗା କୋଉଠି?
ଏଇ ଫଟୋଟା ଆଗ ସେ ତା ଉପରେ ରଖିଦେବେ।
କୋଉ ଫଟୋଟା?
ଏ ଦିଟା ସବୁ ଉଠିଯିବ ନା, ସେଇଟା ମାଳ ଉପରେ ଅଛି।
ଆଚ୍ଛା।
ଓಂ ବର୍ଷ ବର୍ଷ ବୟସ ଜନ୍ମ ବୟସ ନମଃ। ହେଲା ପୂଜା।
ହଁ, ସେଇଟା ବି।
ହେଲା, ଆଉ କୌଣସି
ସେତିକି। ବର୍ତ୍ତମାନ ପୂଜାପୂଜି ତ ସରିଗଲା। ଆଉ କହିବାକୁ ଗଲେ ମୋର ଗୋଟେ ଡ୍ରିମ୍ ଥିଲା, ଆଉ ଛୋଟ ବିଜନେସ୍ ହଉ ମଧ୍ୟ, କିନ୍ତୁ ମୋତେ ବହୁତ ଇଣ୍ଟରେଷ୍ଟେଡ଼, ଯେହେତୁ ମୁଁ ଫୁଡ଼୍ ବିଜନେସ୍ ଉପରେ ବହୁତ ଇଣ୍ଟରେଷ୍ଟେଡ଼, ତ ଗୋଟେ ଛୋଟ କ୍ୟାଫେଟେ ଆଉ cloud kitchen cum cafe open କରିଛି। ଆଣ୍ଡ ମୋତେ ଲାଗିଲା ଯାହା ବି ହେଲେ 2 ମନ୍ଥସ୍ ପାଖାପାଖି ସବୁ ଜିନିଷ ପ୍ରିପେୟାର କରିବା ପାଇଁ, ଆଣ୍ଡ ଅଲମୋଷ୍ଟ ସବୁ ସରିଯାଇଛି। ମୁଁ ଆପଣମାନଙ୍କୁ ଟିକେ ଧୂଆଁ ଛାଡ଼ିଗଲା ପରେ, ଆଉ ଯେତିକି ଭିଡ଼ିଓରେ ତ ଦେଖିବଣି, ଆଉ ଧୂଆଁ ଛାଡ଼ିଗଲା ପ୍ରପର୍ ଗୋଟେ ଟୁର୍ ଦେବି, କେଉଁ ଜାଗାରେ ଲୋକେସନ୍ ମଧ୍ୟ କହିବି। ଆଉ ମିକୁ ଆସିଛି, ମହେଶ ବି ଦେଖି, ମହେଶ ଆଉ ମିକୁ ଏମାନେ ଜାଣିଥିଲେ, କାହିଁକିନା ସେମାନେ ଇନଭଲ୍ଭ ଥିଲେ ଆଉ ସବୁ ଜିନିଷରେ ହେଲ୍ପ ଆଉଟ୍ କରିଥିଲେ ମୋତେ, ଲୋଗୋ ବନେଇବାରେ, ସବୁ କରିବାରେ। ମୋତେ ମହେଶ ବି ଲୋଗୋ ଡିଜାଇନ୍ ସବୁ କରିବାରେ ହେଲ୍ପ କରିଥିଲା, ଆଉ ମିକୁ ବି ମୋତେ ଫିଜିକାଲି ବହୁତ ହେଲ୍ପ କରିଛି। ସେଥିପାଇଁ ବହୁତ ବହୁତ thank you ଦୁଇ ଜଣଙ୍କୁ। ଆସିକି ପହଞ୍ଚନ୍ତି, ଟିକେ ଭୋଗ ଫୋଗ ଖାଇବା। ତାପରେ ପ୍ୟାକେଟ୍ ମୁଁ ମଗେଇଛି। ଆଉ ତା ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ଶୁଭ କାମ ଆରମ୍ଭ କରୁଛନ୍ତି ଆଉ ଯଦି ବର୍ଷା ଦିଏ, ମନକୁ କେଉଁ ଭଳି ତୃପ୍ତି ଆପଣମାନେ ଜାଣିପାରୁଥିବେ। ବର୍ଷା ଦେଲେ ଜାଣିଛନ୍ତି ଶୁଭ। ଆମ ଓଡ଼ିଆ ଘର ସନାତନ ଧର୍ମରେ ଆମେ ଯଦି ଜାଣିଛୁ କିଛି ବି ଶୁଭ କାର୍ଯ୍ୟରେ ବର୍ଷା ହେଉଛି, ତାହେଲେ ବହୁତ ଶୁଭ। ତ ଇନ୍ଦ୍ରଦେବ ତାହେଲେ ଖୁସି ଅଛନ୍ତି, ଅଗ୍ନି ବି ଖୁସି ଅଛନ୍ତି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆଉ ଯେହେତୁ ପୂଜା କଲି, ମୋ ବିଲ୍ଡିଂରେ ବହୁତ ପିଲା ରହୁଛନ୍ତି, ସେଇମାନଙ୍କ ପାଇଁ ହିଁ କହିବାକୁ ଗଲେ କ୍ଲାଉଡ଼ କିଚେନ୍ କ୍ୟାଫେ। ଆଉ ସମସ୍ତେ ପ୍ରାୟ ବ୍ୟାଚଲର୍ ରହୁଛନ୍ତି, ଆରାଉଣ୍ଡ 30ରୁ 40 ପ୍ଲସ୍। ତ ସମସ୍ତଙ୍କ ପାଇଁ ଟିକେ ଟିଫିନ୍ ମଗେଇଛି, ମାନେ ବ୍ରେକଫାଷ୍ଟ, ବରା, ସିଙ୍ଗଡ଼ା, ଆଳୁଚପ। ମିକୁ ପଠେଇଥିଲି, ସେ ନେଇକି ଆସୁଛି, ସମସ୍ତଙ୍କୁ ନେଇକି ଦେଇଦେବା। ଆଉ ଯାହା ଚିହ୍ନା ପରିଚୟ ଯିଏ ଆସିବେ ସମସ୍ତଙ୍କୁ ଦେବା। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। କିଏ ଅଛନ୍ତି ତ?
ହଁ ଭାଇ, ଆମ କ୍ୟାଫେ ଖୋଲିଦେଲୁ, ପିଲାମାନେ ବୁଝାବୁଝି କରିବେ। ହଁ, ପିଲାମାନେ ଆସିତେ ଦେଖା ଦେଖି କରିଦବ ଆଉ।
ଆଉ ତୁତୁନ ମାନେ ଆମେ ବହୁତ ଆମେ ଆମ କେବେ 6 ମାସ ହେଲାଣି, ଆମେ ଦୀର୍ଘ 6 ମାସ ହେଲାଣି ଚଲେଇଥିଲେ ହେଲା। ତାପରେ ବହୁତ କଷ୍ଟରେ 3 ମାସ ହେଲାଣି ଆସ୍ତେ ଆସ୍ତେ କରିଛି। ଗୋଟେ ଟୁର୍ଟେ ପକେଇଦେବା, ଟିକେ ଧୂଆଁ ଛାଡ଼ି ଯାଉ, ଗୋଟେ ବଢ଼ିଆ ସିନେମାଟିକ୍ ଟୁର୍ଟେ ପକେଇଦେବା। ଆଉ ଆଣୁଛି ଆଣୁଛି, ବରା ଆଳୁଚପ ଆଉଛି, ଖାଇବୁ ରହ। ଠିକ୍ ଅଛି। ଏ ପିଲାଟି ବହୁତ ହେଲ୍ପ କରିଛି ମୋତେ, ମାନେ କେମିତି କ'ଣ ହେବ ଆଇଡ଼ିଆ ସବୁ ଦେଇଛି। ଆଉ ଏ ପିଲାଟି ଫିଜିକାଲି ବହୁତ ହେଲ୍ପ କରିଛି ମୋତେ, ଫିଜିକାଲି ମାନେ ସବୁ ନେବା ଆଣିବା ସବୁ ଜିନିଷ। ହଁ, ସେଇଟା ଦେଖେଇବା, ସେଇଟା ଟୁର୍ରେ ଦେଖେଇବା।
ମେନ୍ କାରିଗର ପଳେଇଲା।
ମେନ୍ କାରିଗର ପଳେଇଛି। ଆଉ ସମସ୍ତେ ମୋତେ ହେଲ୍ପ କରିଥିବାରୁ ବହୁତ ବହୁତ thank you. ଆମେ ନିଶ୍ଚିନ୍ତ ଭାବରେ, ଯେହେତୁ ଏଇଟା ଗୋଟେ କ୍ୟାଫେ, ଏଇଠି ଦେଖିପାରୁଥିବ ଗୋଟେ ଅଧା ଜିନିଷ ଦେଖାହେଲାଣି ଆପଣମାନଙ୍କୁ। ଆମେ ଯେହେତୁ ଭଲ ଖାଇବା ପସନ୍ଦ କରୁ, ଆପଣମାନଙ୍କୁ ମଧ୍ୟ ଆମେ ସେମିତି, ଆମେ ଯେମିତି ଚଏସ୍ କରିକି ଖାଉ, ସେମିତି ଚଏସ୍ଫୁଲ୍ ଖାଇବା ଆପଣମାନଙ୍କୁ ଯିବ। ଯେଉଁମାନେ ଭିଜିଟ୍ କରିବାକୁ ଚାହିଁବେ ଭିଜିଟ୍ କରିପାରିବେ। ଆଗକୁ ଲୋକେସନ୍ ସହିତ ସବୁ ଅଛି। ଓପେନିଂ ସର୍ଟଲି କହିବାକୁ ଗଲେ ଆଉ 5-6 ଦିନ ଭିତରେ ପୁରା ଅଲମୋଷ୍ଟ ଚାଲିବ। ଏବେ ପାଇଁ ଅନଲାଇନ୍ ଅର୍ଡ଼ର ପାଇଁ ଆଉ 2 ଦିନ ଭିତରେ ଅନଲାଇନ୍ ନ ହେଇଯିବ। ଅଫଲାଇନ୍ ଆଉ ଟିକେ କାମ ଅଛି, 5-6 ଦିନ ପରେ ଚାଲିବ। ହଁ, ପଡ଼ିଗଲା ପଡ଼ିଗଲା ମୋ ବାବା। ପ୍ରଭା ଦାଦା ଦେଇଦେଲୁ, ପ୍ରଭା ଦାଦାକୁ ଦେଇଦେ। ମାଇଁ ନୁହଁ, ପ୍ରଭା ଫୋପାଡ଼ିବାକୁ କହିଲି, ଦବାକୁ କହିଲି ବାବା। ହଁ, ନିଅ। ଆଗ ଆଗ ୟୁଭିକୁ ଦେଇଦେବି। ପକେଇଦେଲୁ, ଭାଙ୍ଗିଦେଲୁ। ପ୍ୟାକେଟ୍ ତ କରିକି ନେଇ ଆସିଥିଲା। ଏଇଠି ମୋ ଘର ସାଇଡ଼୍ରେ ଆମର ଯେଉଁ ଏଠି ଅଙ୍କଲ ରୁହନ୍ତି, ତାଙ୍କ ଘରେ ଦେଇଦେବି। ଆଉ ଆମ ବିଲ୍ଡିଂରେ ଯେଉଁ ଯେଉଁମାନେ ଅଛନ୍ତି ତାଙ୍କୁ ବି ଦେଇଦେବା। ଚାଲ, ଫ୍ଲୋରରେ ସମସ୍ତ ସବୁ ପିଲାଙ୍କୁ ଦେଇଦେଲି। ଏବେ ଆମର ଗ୍ୟାସ୍ଟା ସରିଯାଇଛି, କାଲି ମୋ ମନେ ନାହିଁ ଗ୍ୟାସ୍ ଆଣିବ। ଏବେ ଟିକେ କେଉଁଠି ଭଲ ସାଧା ଟିକେ ମୁଁ ଭାବୁଛି ସିଆରାମରେ ଟିକେ ଅର୍ଡ଼ର କରିଦେବା, ସମସ୍ତେ ମିଶିକି ଖାଇଦେବା। ଆଉ ତ ଚାଲନ୍ତୁ, ଏଇଟା ହେଉଛି ଆମ କ୍ୟାଫେ। ବାହାର ପଟୁ ଦେଖି ଦେଇଥାନ୍ତୁ, ଯାହା ତ ରିଭିଲ୍ ହେଲାଣି ହେଲାଣି। କ୍ୟାଫେ ଏଇଠି ଦେଖିପାରୁଥିବେ। କେମିତି ଲାଗୁଛି ଡିଜାଇନ୍ ନିଶ୍ଚିନ୍ତ କହିବେ। ଗୋଟେ ଟୁର୍ ସେୟାର କରିଦେବା, ଟିକେ ଧୂଆଁ କମିଗଲେ। ଆଉ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ଟିକେ କ୍ୟାଫେରୁ ଆସିଲୁ। ଆଜି ତ ସ୍ପେଶାଲି ସେମିତି କିଛି ହେବନି, ଫିର୍ ବି ଆଜି ମୋଜିତୋ ଫୋଜିତୋ ଟିକେ ବନା ହେଇଥିଲା, ଆଉ ଟିକେ ପରେ ବି ବନା ହେବ ମକଟେଲ୍ ବଗେରା, ଯେଉଁଟାକି ବାହାରେ ହେଇପାରିବ, ଯେଉଁଟାକି ସ୍ପେଶାଲି ମୁଁ ବନେଇଥିବି। ଆଉ ମକଟେଲ୍ ବନେଇକି ପିଇବା। ଆଉ ଟିକେ ପରେ କ'ଣ କ'ଣ କରୁଛ କ'ଣ ସେୟାର କରିବି ବସ୍। ଆଉ ଆମେ ଆସିଛୁ ଯେହେତୁ କ'ଣ ଖାଇବା ନେଇକି ଯିବା ନା କ'ଣ? 3ଟା ବାଜିଲାଣି, କ'ଣ ଖାଇବା ମିଳିବ? ଆଗ ଖାଇବା ନେଇଯିବା। ସାଧା ଯେହେତୁ ଆମେ ସମସ୍ତଙ୍କ ପାଇଁ ଖାଇବା ନେଇକି ଯିବା। ଆଜି କିନ୍ତୁ ଶୁଭ ଦିନ, ମାନେ ବର୍ଷା ଦିନରେ ହେଲେ ଯେଉଁ ଦିନ ପଡ଼ିଲେ ବି ଶୁଭ, କିନ୍ତୁ ଶୁଭ ଯେତେବେଳେ ହୋମ ହେଉଥିବ ସେତେବେଳେ ଯଦି ବର୍ଷା ପକେଇଲେ ତାହେଲେ ଶୁଭ। ଏଇଟା ଆମ ଓଡ଼ିଆ କଲଚରରେ ଅଛି, ସନାତନ ଧର୍ମ, ଆମେ ଏଇଟା ବିଲିଭ୍ କରୁ ନା କ'ଣ? ଆଉ ଭାଇ, କେମିତି ଲାଗିଲା ଆମ କ୍ୟାଫେ?
ମୋବାଇଲ ଲାଗିଲା, ଯେହେତୁ ମୁଁ ଷ୍ଟାର୍ଟିଂରୁ ଦେଖି ଦେଖି ଯାଉଛି।
ହଁ, ଯେହେତୁ କି ଆମମାନଙ୍କ ସମସ୍ତଙ୍କ ଆଇଡ଼ିଆ ଅଛି ଆ ଭିତରେ। ତମକୁ କେମିତି ଲାଗିଲା?
ବଢ଼ିଆ ହେଇଛି।
ସନ୍ଧ୍ୟାବେଳେ ବସିବ ତ ଆସିକି?
ସନ୍ଧ୍ୟାବେଳେ ଆସି ବସିବା, ମାନେ ବଢ଼ିଆ ଦେଖ।
ଆଉ ମତେ DM କରନ୍ତୁ ସ୍ପେଶାଲ ରେକମେଣ୍ଡେସନ ପାଇଁ, ଭଲ ଭଲ ଖାଇବା କ'ଣ କ'ଣ ମିଳିବ ଏଠି, ଆମେ ଆଗକୁ ଆହୁରି ଜଣେଇବୁ।
ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯାଉଛୁ ଖାଇବା ଆଣିବାକୁ। ଆଉ ଆଜି ଟିକେ ଗୋଟେ ହୁକା ବେସ୍ ମଧ୍ୟ ଆଣିବା। ଆଉ ଏ ମାଇର ଦରକାର ତ ଆକ୍ଚୁଆଲି ଟିକେ ଶୋ ପିସ୍ କରିବା ପାଇଁ ଆଣିବା, ଥୋଇଲେ ଭଲ ଲାଗିବ କ୍ୟାଫେରେ। ହୁକା ବେସ୍ ଯାଉଛୁ କିଣିବାକୁ, କିଣିକି ନେଇକି ଆସିବୁ।
ଛୋଟ ମୋଟ ଡେକର।
ହଁ, ଛୋଟ ମୋଟ ଡେକର କହିବାକୁ ଗଲେ। ଆଉ ବନେଇବୁ ହୁକାଟା ନେଇକି ଯାଇକି। ଆଉ ଆଜିର ୱେଦର ଯାହା କୁହ, ରଥଯାତ୍ରା ଦେଖିବାକୁ ଯିବା ନା ଯିବାନି?
ଯିବା।
ମାନେ ବାହୁଡ଼ା ରଥ ଟଣା ହେଇନି ଏଥର, ମୁଁ ଦେଖିନି, ଏପଟେ ଖାଲି ହେଇଗଲାଣି।
ଦେଖିବାକୁ ଯିବା, ବାହୁଡ଼ା ଟଣା ହବ।
କିନ୍ତୁ ଏଥର ବାହୁଡ଼ାରେ ଜଲ୍ଦି ଜଲ୍ଦି ଟାଣିକି ନେଇଯିବେ ନା, ଗହଳି ହୁଏନି ବାହୁଡ଼ାରେ ବେଶୀ।
ହ୍ୟାଲୋ।
ଓ ସେପଟେ।
ଓହୋ ଭାଇ, କି ଭ୍ୟୁ ଭାଇ! ଆମ ଘର ପାଖ ଭ୍ୟୁଟା ଅଲଗା ପ୍ରକାର ଭାଇ। ଓ ଏଇ ଆମ ଘର ଦେଖାଯାଉଛି ଏଠୁ, ଆପାର୍ଟମେଣ୍ଟ ସାଇଡ୍ଟା ତ ଆଉ ମସ୍ତ ହେଇଛି ଭାଇ। ऐसे खुदा ने बनाया, पूरा गाड़ी स्टेयरिंग सीधा चलाया। ଶୁଖିଲାରେ ଅଛୁ, ଆମ ଘର ପଟେ ବର୍ଷା ପୁରା କାଚୁଛି ଅଲଗା ରେଟ୍ରେ ଭାଇ। ଦେଖ ଆବେ, ଆରେ ସତରେ ତ ମାନେ ସିଆଡ଼ୁ ପକଉଛି ହେଲା। ଏ ଭାଇ ଦେଖ, ଏଇଠୁ ପୁରା ଦେଖାଯାଉଛି ନା ଭାଇ? ଭାଇ ଆସିଲା ଆସିଲା ବର୍ଷା ଆସିଲା, ବର୍ଷା ଆସିଲା। ଏ ବର୍ଷା ବର୍ଷା ପାଖେ ର, ଆମେ ଏଇଠି ଠିଆ ହେବା, ବର୍ଷା ସେଇଠି ଥାଉ। ଏଇ ଲୋକ ଏଇଥିପାଇଁ ଠିଆ ହେଇଛନ୍ତି ବା। ବର୍ଷା ଦେଖି ସେଇଠି ଏଇଠି କିନା ବର୍ଷା ପଡୁଛି ଦେଖନ୍ତୁ। ଏଇଠୁ ଷ୍ଟାର୍ଟ ହେଲା, ଧୀରେ ଧୀରେ ଛିଟକା ମାରିଲା। ଏଇ ଜାଗାରେ ପୁରା କାଚିବ ବର୍ଷା। ଏଇଠି ଦେଖନ୍ତୁ ଭାଇ, ଭାଇ କାଚୁଛି, ଏ ଭାଇ କାଚିଲା, ଏ ଭାଇ ୱାଇପର ଦେବେ ଦେଖ। ମତେ ବି ଲାଗିଲା ଓଦା ହେଲା। ୱାଇପର ଦେ ଭାଇ, ଦେଖାଉନି, ରହ, ଟ୍ରକ୍ ସ୍ଲୋ କର। ଓ ଭାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ତ ମୁଁ ବର୍ଷା ହେଉଥିଲା, ଆଉ ଫିର୍ ବି ଆମେ ଯେଉଁ ଯାଇଥିଲୁ ମହେଶ ହେରିକା ଆସିକି ଟିକେ ବିରିୟାନୀ ଖାଇଥିଲୁ। ତାପରେ ସେଇ ଆମର ଯେଉଁ କ୍ୟାଫେ, ନୂଆ କ୍ୟାଫେ, ଯାହାର କି ମୁଁ ଓଭରଲୁକ୍ ଆପଣଙ୍କୁ ଏପର୍ଯ୍ୟନ୍ତ ସିନେମାଟିକ୍ ସର୍ଟସ୍ ଦେଖେଇ ପାରିଲିନି, ଆଉ ବର୍ଷା ହେଉଥିଲା ଯେହେତୁ ଦେଖେଇନି, ସେଇଟା ଦେଖେଇବି। ଆଉ ଯେହେତୁ ନୂଆ କ୍ୟାଫେରେ ଖୋଲା ହେଇଛି ଆଉ ପୂଜା ପତ୍ର ହେଇଛି ଏଇଠି, ତ ନିହାତି ଭାବରେ ଗ୍ୟାସ୍ ଜଳିବା କଥା, ଚୁଲି ଜଳିବା କଥା। ତ ସେଥିପାଇଁ ଯିଏ ମୋତେ ହେଲ୍ପ, ମାନେ କ୍ୟାଫେରେ ଯିଏ ହେଲ୍ପ, ମାନେ କହିବାକୁ ଗଲେ ସେଫ୍ କୁକ୍ କହିବାକୁ ଗଲେ ଯେଉଁ କୁକ୍ ଅଛନ୍ତି, ତାଙ୍କ ସହିତ ମୁଁ ବି ମାନେ ମୁଁ ରହିବି ଆସିଷ୍ଟ କରିବାକୁ, ଯେହେତୁ ସବୁ ଜିନିଷ ବାଛିକି ସମସ୍ତଙ୍କୁ ଦେବାକୁ ପଡ଼ିବ। ସବୁ ଜିନିଷ ଆସିଷ୍ଟ କରିବା ପାଇଁ ଆମେ ଅଛୁ ଆଉ ଆସିଛୁ। ଆଉ ଆଜି ଟିକେ ଏବେ ବର୍ତ୍ତମାନ ଚାହା, ଫାର୍ଷ୍ଟ ଅଫ୍ ଅଲ୍ ଟି, ଯେଉଁଟାକି ଆମର ଇରାନୀ ଚାଏ ହଉ, ଇଲାଇଚି ଚାଏ ହଉ, କାର୍ଡ଼ାମମ୍ ଚାଏ ହଉ, ଆଗ ହେଇଯାଇଛି। ମୋଜିତୋ ବଗେରା ବି କିଛିଟା ବନା ହେଇଯାଇଛି। ତ ମେନ୍ କଥା ହେଲା ଆମେ ଟିକେ ପାସ୍ତା ବର୍ତ୍ତମାନ ଯେଉଁଟା ଆମ ମେନ୍ୟୁରେ ଅଛି, ସେ ପାସ୍ତାଟା ଚାଲିଛି। ଉପରକୁ ତ୍ରିଶୁ ହେରିକା ଖାଇବେ, ଯେହେତୁ କହିବାକୁ ଗଲେ ପୁରା ସମ୍ପୂର୍ଣ୍ଣ ଓପନ୍ ହେଇନି, ଫିର୍ ବି ଯେହେତୁ ଆଜି ହେଇଛି, ସମସ୍ତେ କିଏ ନା କିଏ ପେମେଣ୍ଟ କରିକି ଖାଇବେ। ତ ଯିଏ ବି ଆସୁଛନ୍ତି, ଦାଦା ହୁଅନ୍ତୁ, ଯିଏ ବି ମୋ ସାଙ୍ଗସାଥି ଯିଏ ବି ଆସୁଛନ୍ତି, ସମସ୍ତେ ପେମେଣ୍ଟ କରିକି ଖାଉଛନ୍ତି। ଆଉ ତାଙ୍କ ପାଇଁ ବର୍ତ୍ତମାନ ଟିକେ ପାସ୍ତା ଚାଲିଛି। ପାସ୍ତା କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ଆଉ ଅନେଷ୍ଟ ରିଭ୍ୟୁ ସମସ୍ତଙ୍କୁ ନେବାକୁ ଚାହୁଁଛି, କେମିତି କ'ଣ ପ୍ରିପାରେସନ୍ ହେଉଛି ଆଉ କେମିତି ଟେଷ୍ଟ ଲାଗୁଛି। ନିଶ୍ଚିତ ଭାବରେ ଖାଇଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଆଗକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି କହିବି। ତ ବର୍ତ୍ତମାନ ଦେଖିବା ପାସ୍ତା କେମିତି କ'ଣ ହେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବା। ପାସ୍ତା ରେଡ଼ି ହେଇଛି, ସେଇଟା ରେଡ଼୍ ସସ୍ ପାସ୍ତା। ଖାଇକି ଟେଷ୍ଟ କରିକି କହିବେ ସେମାନେ ଉପରେ। ଆଉ
ଆକ୍ଚୁଆଲି ଆଜି ଆମର ନ୍ୟୁ କ୍ୟାଫେରୁ ପାସ୍ତା ବନା ହେଇକି ଆସିଥିଲା, ବଟ୍ ଭିଡ଼ିଓ ବନେଇବା ପାଇଁ ଏତେ ଜୋସ୍ରେ ଖାଇଲି ଯେ ଭିଡ଼ିଓ ବନେଇବା ପାଇଁ ଭୁଲିଗଲି। ବହୁତ ଟେଷ୍ଟି ହେଇଥିଲା। କେମିତି ହେଇଥିଲା ସାନି? ମାନେ ପୁରା ବ୍ୟୁଟିଫୁଲ୍। ଆମ ୟୁଭି ବି ସେଇଟାକୁ ଦେଖୁଛି, ତା ଜିନିଷ ଖାଉନି। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ତାକୁ ଆଜି ଟିଟି ଲଗେଇ ଦେଇଛି ମୁଁ। ଏଇଠି ବସିଛି, ଏଇଟା ଖାଇବ ବୋଲି। ସେଇ ଟିକେ ତାକୁ ଦେଖେଇ ଦେଖେଇ ଖୁଆଇ ଦଉଛି। ଭଲ ଲାଗିଲା ନା ସାନି? ମୋତେ ତ ବହୁତ ଟେଷ୍ଟି ଲାଗିଲା।
ନାଇଁ, ସେ ମୋତେ କହୁଛି ବୁଲାବୁଲି। ମୁଁ ଜଷ୍ଟ ଉପରକୁ ଆସିଲି। ଚାହାଟା କେମିତି ହେଇଥିଲା? ଆଉ ଯୋଉ ଅଳିଆ ଗଦାଟା ସେ କଣରେ କରିଛ?
କୋଉଟା?
ସେ ଯୋଉ ସେପଟଟା।
ସେଟା ଆଜି ୟୁଭି କରିଛି।
ଇଏ ନାରେ ପେଲା ହେଇଗଲା ନା? ହଉ।
ସେଠି ଯେତେ
ଦେ ଘୁରେଇବା, ଘୁରେ ଚକ ଚକ ଘୁରେ।
ଗୁହଟା ବାହାରିଗଲାଣି, ଗୁହଟା ପେପରରୁ ବାହାରିଗଲାଣି। ଏଇ ତଳେ କଣ?
ତ ବର୍ତ୍ତମାନ ସମୟ ନେକ୍ସଟ ମର୍ଣ୍ଣିଂ କହିବାକୁ ଗଲେ, ଆପଣମାନେ ତ କାଲିର ଭିଡ଼ିଓ ଦେଖିଲେ ମାନେ, ଆଉ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବା ପାଇଁ ଆଜି କଲି, କାହିଁକିନା ଆପଣମାନେ ଜାଣିଥିବେ କାଲି ତ ବାହୁଡ଼ା ଥିଲା। ଆଣ୍ଡ କାଲି ଗୋଟେ ଆପଣମାନଙ୍କ ପାଇଁ ଯେଉଁମାନେ ମୋର ବି ନିୟର ଆଣ୍ଡ ଡିୟର ୱାନ୍ସ, ଯେଉଁମାନେ କି ମୋ ସାଙ୍ଗସାଥି ବି ପର୍ସନାଲି ବହୁତ ଭଲ ଭଲ ସାଙ୍ଗ ଯେଉଁମାନେ, ସେମାନେ ବି ଜାଣିନଥିଲେ କାଲି ଗୋଟେ ମାନେ କାଫେ ଓପେନ୍ ହେଇଛି। ଆଣ୍ଡ ସେଇଟା ମୁଁ କାହାକୁ ବି କହିନଥିଲି ଯେବେ ତିଆରି ବି କରୁଥିଲି। ଏଇଟା ସରପ୍ରାଇଜ୍ ଥିଲା ସମସ୍ତଙ୍କ ପାଇଁ। ଆଉ ମୁଁ କେବେ ବ୍ଲଗ୍ରେ ମଧ୍ୟ ରିଭିଲ୍ କରିନଥିଲି ଆଜି ପର୍ଯ୍ୟନ୍ତ ଟୋଟାଲି କେମିତି କାମ, ତା ଭିତରେ କେତେ କାମ, କେତେ କିଣାକିଣି ସବୁ ଜିନିଷ ହେଇଛି, କେମିତି ଫାଷ୍ଟ ଲାଷ୍ଟ ପ୍ରିପାରେସନ୍। ଗୋଟେ ରିଲ୍ ବନେଇକି, ଗୋଟେ ସର୍ଟସ୍ ବନେଇକି ପକେଇଦେବି, କ'ଣ ଥିଲା ଆଉ କେମିତି ମୋତେ ଲାଗିଥିଲା କରିବା ପାଇଁ, ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିବା। ଆଉ ଆମ କ୍ୟାଫେଟି ଓପନ୍ ହେଇଯାଇଛି, ବସ୍ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ କାଲି ରାତିରେ ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ତ ଭାବିଲି କି ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେଇକି ଏବେ ଅପଲୋଡ଼ କରିଦେବା। ଏବେ ଦିନ 1 ହେଇଗଲାଣି ଅଲରେଡ଼ି। ସକାଳୁ ଯାଇକି ପୂଜାପୂଜି କରିଦେଇକି ଆସିଛି, ଆଉ ଟିକେ ସପିଂ କରିବାର ଅଛି। ନେକ୍ସଟ ଡେର ଭିଡ଼ିଓ ଆସିବ ଆପଣମାନଙ୍କ ସହିତ। କ୍ୟାଫେ ଓପନିଂ ସର୍ଟଲି କହିବାକୁ ଗଲେ ଆଉ 2 ଦିନ ଭିତରେ ହେଇଯିବ, କାରଣ ଅନଲାଇନ୍ଟା ଖାଲି ଆଡ଼୍ କରିବାର ଅଛି। ଆଜି ମୋର ମେନ୍ୟୁଟା ଆଡ଼୍ କରିବାର ଥିଲା। ଫିର୍ ବି ସର୍ଟରେ ମୁଁ ଆପଣମାନଙ୍କୁ କହିଦେଉଛି ଏଠି କ'ଣ କ'ଣ ମିଳିବ। ତ ଏଇ କ୍ୟାଫେରେ ପ୍ରାୟ କହିବାକୁ ଗଲେ କଣ୍ଟିନେଣ୍ଟାଲ୍ ଡିସେସ୍ ମିଳିବ, ଯେମିତିକି burger, sandwich, wraps, pasta, pizza, Maggi। ଆଉ ଯଦି ଅଫଲାଇନ୍ ଆପଣ ଆସୁଛନ୍ତି, ଟି ବହୁତ ଭେରାଇଟିଜ୍ର ଅଛି। ବିଭରେଜ୍ରେ ମକଟେଲ୍ସ ଅଛି, ତା ଦେହରେ କୋଲ୍ଡ କଫିଜ୍ ଅଛି, ଆଉ ଆପଣମାନଙ୍କର ଯେତେ ଭେରାଇଟିର ସେକ୍ସ ଅଛି, ସବୁ ଅଛି ତା ଦେହରେ। ତ ନିହାତି ଭାବରେ ମୁଁ ଆଶା କରିବି, ଯେଉଁମାନେ ଆମ ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ପାଖାପାଖି ଅଛନ୍ତି ଆଉ ଯେଉଁମାନେ ଭଲ ଖାଇବା ଚାହୁଁଛନ୍ତି, ଯଦି ଅର୍ଡ଼ର କରୁଛନ୍ତି, ଆଗକୁ ଅନେଷ୍ଟ ରିଭ୍ୟୁ ମଧ୍ୟ ଦେବେ। ଯଦି ଆପଣମାନେ ଭିଜିଟ୍ କରିବାକୁ ବି ଚାହିଁବେ, ଭିଜିଟ୍ ମଧ୍ୟ କରିପାରିବେ। ତ ମୁଁ କାହାକୁ ବି କହିନି, ପୂଜାଟି ବାସ୍ ମୁଁ ନିଜେ କଲି, ଯେହେତୁ ବାହୁଡ଼ାରେ ଥିଲା ଆଉ ଘରେ ହିଁ ପୂଜା କଲି। ପୂଜାଟା ସାରିଦେଲି, ନହେଲେ ବାହୁଡ଼ା ପରେ ଆଉ ଭଲ ଦିନ ନଥିଲା, ସେଥିପାଇଁ ପୂଜାପୂଜି ସରିଯାଇଛି। ବାସ୍ ସମସ୍ତଙ୍କୁ ଇନଭାଇଟ୍ କରିବି ଆଉ ଫେଜ୍ ବାଇ ଫେଜ୍ ଆସିବେ, କାରଣ ଯେହେତୁ ଗୋଟେ ଛୋଟ ଏରିଆରେ କରିଛି, 10-15 ଜଣ କ୍ୟାପାସିଟି ବାଲା, ବେଶୀ ଆମର ଫୋକସ୍ ରହିବ ଅନଲାଇନ୍ ଡେଲିଭରି। ଆଣ୍ଡ ସେଇଟା ଆପଣମାନଙ୍କ ପାଇଁ ସ୍ପେଶିଆଲି ଯେଉଁମାନେ କି ପାଖରେ ITR college ଅଛି, ଷ୍ଟୁଡେଣ୍ଟ ହୁଅନ୍ତୁ, ଯେମିତିକି ମୁଁ ନିଜେ ବର୍ଗର ମଗେଇକି ଖାଉଛି ରାତିରେ, ଯାହା ବି ସେସବୁ ଜିନିଷ ଆପଣମାନଙ୍କୁ ଅରାଉଣ୍ଡ ରାତି 2ଟା ଯାଏଁ ଆପଣମାନଙ୍କୁ ମିଳିଯିବ। ଆଉ ଆଗକୁ ଆଇଟମ୍ସ ମଧ୍ୟ ଆଡ଼୍ ହେବ, ଏବେ କଣ୍ଟିନେଣ୍ଟାଲ ସୀମିତ ଅଛି। ଆଉ ଆମର ସ୍ପେଶାଲ୍ ମକଟେଲ୍ ଫକଟେଲ୍ ଯେଉଁଗୁଡ଼ା ବନା ହେଉଛି, ସେଇଟା ଆପଣମାନେ ଅର୍ଡ଼ର ମଧ୍ୟ କରିପାରିବେ ଆଉ ଏଠିକି ମଧ୍ୟ ଭିଜିଟ୍ କରିପାରିବେ। ଆଉ ଆପଣମାନଙ୍କୁ ଏଇ କ୍ୟାଫେ ସରପ୍ରାଇଜ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ପୁରା ରିଭିଲ୍ କ୍ୟାଫେର ଲୁକ୍ ସେକେଣ୍ଡ ଭିଡ଼ିଓରେ ଆସିବ। ଯଦି ଆପଣମାନଙ୍କୁ ଏଇ ସରପ୍ରାଇଜ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯେମିତିକି ଅପଡ଼େଟ୍, କ୍ୟାଫେ ଅପଡ଼େଟ୍ଠୁ ଆରମ୍ଭ କରିକି ଆମର ଡେଲି ଲାଇଫ୍ ଅପଡ଼େଟ୍ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।